ଟିକେ ମୋ କଥା।
ହେଇଗଲା।
ନାଇଁ,
ଆପଣ ଖୁଆଇ ଦେଇଛି 15 ଦିନ ନା?
15 ଦିନ ନାଇଁ ଭାଇ, ଶୁଣନ୍ତୁ, 15 ଦିନ ଖୁଆଇବାର କଥା ନାହିଁ। ଆମର ପାଖରେ 60ଟା କୁକୁର ଅଛି।
60ଟା କୁକୁର।
ହଁ, ତାପରେ ଆମେ ଖୁଆଇବାର କଥା ନାହିଁ, ଆମେ ଖୁଆଉଛୁ। ସେ ଛୁଆଟାକୁ ବି ଖୁଆଉଛୁ। ତାର ଏଇନା ତାକୁ ଫାଡ଼ି ଦେଇଥିଲା ଦେଶୀ କୁକୁର, ତାକୁ ଟ୍ରିଟମେଣ୍ଟ କରିକି ଭଲ କରିକି ବି ଏଇନା ରଖିଛୁ। ଆମକୁ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ?
କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ନନା ଯେହେତୁ ରେଡ଼ି ହେଉଛନ୍ତି ଭୁବନେଶ୍ୱର ଯିବା ପାଇଁ, ତେଣୁକି ଛୁଆମାନଙ୍କର ବୁଲାବୁଲି କାର୍ଯ୍ୟକ୍ରମ ଟିକେ ମୋତେ ଇଏ ଛୁଆ ଗୁଡ଼ାକୁ। ଅଙ୍କଲ, ଆପଣ ତ ନଥିଲେ। ହଁ, ଏଇଟା ହେଉଛି ସେଇ ଜାଗା ଯେଉଁଠୁ କି ସେ ଲାବ୍ରାଡରଟାକୁ ନନା ତାକୁ ରେସ୍କ୍ୟୁ କରିକି ରାତି 12ଟାରେ ନେଇକି ଗଲେ। ଆଉ ସେଠି ମୋତେ ଡାକିଲେ ଯେ ଆସ ଦେଖିବୁ, ଛୁଆକୁ ମାରି ଦେଇଥାନ୍ତେ ଯଦି ଆମେ ଭିଡ଼ିଓ ଉଠେଇବାର ଚକ୍କର ଥାନ୍ତା ନା, ତ ସେଇଟା ବି ମୁଁ ରାତିରେ ବି ଆସିକି ଭିଡ଼ିଓ କରିଥାନ୍ତି। କିନ୍ତୁ ନନା ସେତେ ପର୍ଯ୍ୟନ୍ତ ୱେଟ୍ କରିପାରିବେନି ନା, ଛୁଆଟାକୁ ମାରି ଦେଇଥାନ୍ତେ ଅଲରେଡ଼ି। ତ ଏବେ ତାକୁ ଯାହା ବି ହଉ, ଆମର କର୍ତ୍ତବ୍ୟ ଆମେ କରିଛେ। ହଁ, ଛୁଆଟାକୁ ବାହାରେ ବୁଲୁଛି, ମାନେ ଏଇଟା ଅଟୋମେଟିକ୍ ଜିନିଷ। ବାହାରେ ଯଦି ଯେତେବେଳେ ପୋଷା କୁକୁରଟେ ବାହାରେ ବୁଲିବ, ବାହାର ଷ୍ଟ୍ରେ ଡଗ୍ ଗୁଡ଼ା ତାକୁ ଆଲାଉ କରିବେନି ନା, ତାକୁ ନିହାତି ମାରିବେ। ଆଉ କେତେବେଳେ ଫାଡ଼ିଦେବେ, କେତେବେଳେ କ'ଣ କରିବେ। ଆଉ ଅଙ୍କଲ, ଇନା ଯାହା ହଉ ସେ ଛୁଆଟା ଠିକ୍ ହେଇଯାଇଛି। ହଁ, ନାଇଁ, ଛୁଆଟା ତ ଠିକ୍ ହେଇଯାଇଛି, କିନ୍ତୁ ଦେଖନ୍ତୁ ଆଜି କେତେ ଦିନ ହେଇଗଲାଣି, ପାଖାପାଖି 9-10 ଦିନ ହେଇଗଲାଣି। ହଁ, ତାକୁ ଇଞ୍ଜେକ୍ସନ୍ ମେଡ଼ିସିନ ହେଇକି ସେ ଡେଲି ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ସବୁ ଲାଗିଲା ନା, ଘା ଫା ସବୁ ଶୁଖିଗଲାଣି, ପୁରା ଶୁଖିଯାଇଛି, ପୁରା ଠିକ୍ ହେଇଯାଇଛି। ଆଉ ଦେଖନ୍ତୁ, ଠିକ୍ ଆଜି ଦେଖିବେ, ଆ ପରେ ସେ ଏବେ ତାଙ୍କର ନିଦ ଭାଙ୍ଗିବ, କହିବେ କୁକୁରଟା ନେବୁ ଆସିବୁ। ଆଚ୍ଛା, ତାଙ୍କର କର୍ତ୍ତବ୍ୟ ଥିଲା। ମୁଁ ତ ସୋସିଆଲ ମିଡ଼ିଆରେ ଛାଡ଼ୁଛି, ତମେ ତ ଭିଡ଼ିଓ ଦେଖୁଛ ସବୁଦିନ। ମୁଁ ତ ଶୁଣିଲି ତମେ ସବୁ ଭିଡ଼ିଓରେ ଦେଖୁଛ ବୋଲି, ନିଜେ ବି କହୁଛ ଯେ ଆମେ ଭିଡ଼ିଓରେ ଦେଖୁଛୁ, ଏମିତି ଏମିତି ହେଲା। ନିଜେ ଠିକ୍ ଅଛି ତ କଥାବାର୍ତ୍ତା କରିକି ଆସିକି ଆଗ ଥରିକ ସେମିତି ଛୁଆଟା ଆମେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ ପାଇଲୁ ବୋଲି, କିନ୍ତୁ ତମେ ରିକ୍ୱେଷ୍ଟ କରି ଯାହା ବି ହଉ ଗୋଟେ କଥାରେ ଅଛି, ଠିକ୍ ଠାକ୍ରେ କଥା କରିକି ତମେ ନେଇଗଲ। ମୁଁ ଛାଡ଼ିଲି କି ସୋସିଆଲ ମିଡ଼ିଆରେ 20-22 ଦିନ ରହିବା ପରେ ବି ମୁଁ କିଛି ବି ଛାଡ଼ିନି। ମୁଁ ତମେ ନେଇଗଲ, ମୁଁ ଆଉ ଟୋଟାଲି ତାକୁ ମାନେ ଦେଖେଇବା ବନ୍ଦ କରିଦେଲି। କିନ୍ତୁ ଏବେ ବି ସମୟ ଅଛି, ଯଦି ଆସିକି ଭଲରେ କଥାବାର୍ତ୍ତା କରିକି, ନନା ବି ତ ସେମିତିଆ ଲୋକ ନେଇ, ନନା ତ ତମେ ଯାହା କହିବ ସେଇଆ କରିବେ। ଆପଣ ଦେଖିଛନ୍ତି ନା ଭିଡ଼ିଓରେ, ମୁଁ ତ ଡିସାଇଡ଼୍ କରିଦେଇଛି ଯେ ହଁ, ତାଙ୍କ କୁକୁରଟା ଆମେ କାହିଁ ବାନ୍ଧିକି ରଖିବା, ଦେଇଦେ ବୋଲି ମୋତେ ନନା ବି କହିଲେ ବାରମ୍ବାର। ତ ଏବେ ଯେତେବେଳେ ଆଚ୍ଛା, ଥରେ ତମର ଛୁଆଟା ତମର କର୍ତ୍ତବ୍ୟ ନେଇକି ତାକୁ ଥରେ ଆସିକି ଦେଖା, କେଉଁଠି କେତେ କାମୁଡ଼ିଛି, କ'ଣ ହେଇଛି, ଆମେ ଥରେ ଦେଖି ନା ଥରେ ବି ଦେଖା କରିବାକୁ ଛୁଆଟାକୁ ବି ଆସିନି। ଚିନ୍ତା କରନ୍ତୁ ତ କେତେ ଆଫେକ୍ସନଟା ତମର ଅଛି, ସେଠୁ ଲୋକ ଜାଣିପାରେ। ଆଚ୍ଛା, ରେଗୁଲାର ଆମେ ଭିଡ଼ିଓରେ ତାକୁ ଛାଡ଼ୁନାହାନ୍ତି, ଯେତେବେଳେ ବି ଆସୁଛି ଦେଖ, ମୁଁ ତ ଅଧା ଦିନ ଇଗ୍ନୋର ବି କରିଦିଏ, ଛାଡ଼ ସେଠି ବୁଲୁଛି, ତାଙ୍କର ପଳେଇବ, ପୁଣି ତାଙ୍କର କେତେବେଳେ ଆସିକି ନେଇଯିବେ। କିନ୍ତୁ ଯେତେବେଳେ ଏ ଜାଗାରେ ଲାଇନ୍ ଟ୍ରେନ୍ ଆସୁଥିବ, ହଁ, ସିଏ ଏପଟୁ ଦେଶୀ କୁକୁର ଗୋଡ଼ଉଛି, ମାନେ ଏମିତି ଇନସିଡେଣ୍ଟ ହେଇଛି ଆଗରୁ ଟ୍ରେନ୍ ଲାଇନ୍ରେ। ଡୋବରମ୍ୟାନ୍ କୁକୁର ବି ଆଗରୁ ଥରେ ଏଇଠି କଟିଯିବାର ଆମେ ଦେଖିଛୁ। ହଁ, ସେଥିପାଇଁ ତ ଆମେ ୱିଦାଉଟ୍ ଲିସ୍ରେ କେବେ ବି କୁକୁରକୁ ଏଠି ଛାଡ଼ୁନି। ତ ଗୋଟେ ତମେ ଛାଡ଼ି ଦେଇଛ, ବୁଲୁଛି ଦେଶୀ କୁକୁର ସବୁ, ତାକୁ ଏଠି ହେଇଯିବ ନା, ଆମେ ତ ଏଗୁଡ଼ା ଦେଖିକି ସହିପାରୁନୁ। ତେଣୁକି ଆମର କର୍ତ୍ତବ୍ୟ ଆମର କରିଚାଲିବା, ଆମକୁ ଯାହା ରିୱାର୍ଡ଼ କିନ୍ତୁ ଉପରବାଲା ଦେବେ। ହଉ ଅଙ୍କଲ, ଆକୁ ନେଇଯିବା ଭିତରକୁ ଏବେ। ସବୁଦିନ ଏଇଠି ଗାଈ ଗୁଡ଼ାକ ଆସିକିନା ଚରୁଛନ୍ତି। ଏଇଟା ଆଜି ଏ କୁନିଟା ଛୁଆ ଦେଇଛି, ଏବେ ଜଷ୍ଟ ଆଜି ସକାଳୁ ଛୁଆ ଦେଇଛି ଭୋର ଭୋରରୁ। ଏଇଟା ଉଠିକି, ହଁ ଲୋ ବାବା, କୁନି ଛୁଆ, କୁନି ଛୁଆ ବୁଲି ବୁଲି ଖାଉଛନ୍ତି ଯାହା। ଆଙ୍କୁ ଏଇଠି ଟିକେ ଆମେ ପାଣି ଦେଇଦେଉ ଯେ ଏ ଛୁଆ ଗୁଡ଼ା ସବୁ ବୁଲି ବୁଲି ଆସିକି ସବୁ ଯାକ ଛୁଆ ଦେଇଛନ୍ତି। ଏଇଠି ଦୁଇଟା, ହଁ ଇଲି ବାବା, ଏଇଠି ଦୁଇଟା କୁନି କୁନି ବାଛୁରୀ, ସେଇଠି ଗୋଟେ କୁନି ବାଛୁରୀଟା, ସେଟା ବଡ଼ ହେଇଗଲାଣି ଅଲରେଡ଼ି। ସବୁ ଯାକ କେହି ନା କେହି ତ ରଖିଛନ୍ତି ନା, ସବୁ ଯାକକୁ ଖୋଲା ଛାଡ଼ିଦେଲେ କେମିତି? ଇଲି ବାବା, କିଏ ଅଛି, କିଏ ଅଛି? ଖାଇଦେଲୁ ବାବା, ଖାଇଦେ ମା ପାଖଲୁ। ହେଲେ ଏଇଟା ଗୋଟେ କେତେ ସୁନ୍ଦରିଆ ନା, ଏଇଟା ବୁଲୁଥାନ୍ତି ଏମିତିଆ ଗାଈ ଗୁଡ଼ାକ। ବାବା, ତୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଖାଇବୁନି ମା। ହଁ।
ଗୋଟେ ସାଙ୍ଗଟା ଯିଏ ଫୋନ୍ କରେନି ବାର ବାର, ତା କୁକୁର ଗୁଡ଼ାକ ସବୁ ଦେହ ଖରାପ ହେଉଛି ବାର ବାର।
ଆଚ୍ଛା।
ଆଉ ଯେମିତି ହେଲେ।
ଏଇ ଯୋଉ କଟକର?
ହଁ।
ଆପଣ ଯୋଉ ଅଙ୍କଲ ମିଲିଟାରୀରେ ଥିଲେ ତାଙ୍କ କଥା କହୁଥିଲେ ତ?
ହଁ, ନାଭିର କମାଣ୍ଡାଣ୍ଟ।
ଓହୋ, ନାଭିର କମାଣ୍ଡାଣ୍ଟ ଅଛନ୍ତି?
ରିଟାୟାର୍ଡ କରିଛନ୍ତି।
ରିଟାୟାର୍ଡ଼ ହେଇଯାଇଛନ୍ତି। ଆଚ୍ଛା, ଥିଲେ ନା?
ହଁ।
ଆଚ୍ଛା, ତ ସିଏ ତାଙ୍କ ପାଖକୁ ଯାଉଛନ୍ତି। ଆଉ ସିଏ ବହୁତ ଗୁଡ଼ିଏ ଡଗ୍ ରଖିଛନ୍ତି ନା, ମୁଁ ଦେଖିଛି ଫଟୋରେ, ଭିଡ଼ିଓରେ ଦେଖିଛି।
ହଁ, ସେ ତା ଦେହ ଖରାପ ତ, ତେଣୁକରି ଯେମିତି ହେଲେ ଯାଇ ଦେଖା କରିବାକୁ ପଡ଼ିବ।
ହୁଁ। ଆଚ୍ଛା, ଆଉ ତୁ କେମିତି କ'ଣ?
ଟିକେ ତାକୁ ଦେଖିକି ତାକୁ ଟିକେ ହେଲ୍ପ କରିବା।
ମୁଁ ତ ଦେଖିବା, ଆଡ଼ଜଷ୍ଟ କରିବା। ହଁ।
ସେ ସବୁବେଳେ ରିକ୍ୱେଷ୍ଟ କରୁଛନ୍ତି ଆଉ
ସିଚୁଏସନ୍ଟା ତାଙ୍କର ବହୁତ ଖରାପ ଅଛି ନା ସେ ଛୁଆ ଗୁଡ଼ାଙ୍କର?
ଛୁଆ ଗୁଡ଼ାକ ସବୁ ହେଇଯାଇଛି।
କେତେଟା ରଖିଛନ୍ତି ଡଗ୍ ଟୋଟାଲ୍?
19, 20ଟା ଅଛି।
19-20ଟା। ମାନେ ଆପଣ ଯାଇକି ଆଜି ରାତିରେ ଫେରିବେ?
ମୁଁ ଆଜି ଯାଇକିରି ତାଙ୍କୁ ଦେଖିକିରି ଟ୍ରିଟମେଣ୍ଟ କରି ଗୋଟେ ତାଙ୍କୁ ଟିକେ ସେଟ୍ ସାଟ୍ କରିଦେଇ ସେଇଟା ସବୁ କରିଦେଇକିରି ପୁଣି ମୁଁ ସକାଳୁ ବାହାରିବି, ଏଠି ଆସିକି 2ଟା 3ଟା ବେଳକୁ ପହଞ୍ଚିବି ଆଉ।
ହଁ। ହୁଁ। ହଁ, ହଉ, ଠିକ୍ ଅଛି। ଆପଣ ଯାଇକି ହଡ଼ବଡ଼େଇ ହେବେନି, ମୁଁ ଏଠି ପୁରା।
ନା, ହଡ଼ବଡ଼େଇ ନାହିଁ, ମୁଁ ସେଠୁ କାମ ସାରିଦେବି ଆଜି ଯେମିତି ହେଲେ ପହଞ୍ଚିକିରି କାମ ସାରି।
ହଁ। ହଁ।
ହଁ।
ନାଇଁ, ଏଠି ତ ଆମେ ଅଛୁ ନା, ଏଠି ଆମେ ଦେଖିଦେବୁ। ଆପଣ ଜମା ଟେନସନ୍ ନିଅନ୍ତୁନି। ଅଙ୍କଲ ବି ଫେରି ଆସିଲେଣି ନା? ଅଙ୍କଲଙ୍କୁ ରାଗିକିନା।
ହଁ, ଆକୁ ଡାକିଦେବୁ।
ହଁ, ରଣଜିତ ବି ଆସିବ।
ସେ କ'ଣ ତା ନାଁ, ରଞ୍ଜିତିକି ଡାକିଦେବୁ ଆଉ ଗେଟ୍ ପାଖରେ
ହଁ, ମୁଁ ବୁଝିଲି ଯେ ନନା, ଆପଣ ରାଗିକିନା ଯାଉନାହାନ୍ତି ତ ଅଙ୍କଲଙ୍କୁ?
କାଇଁ ରାଗିଛି?
ହଁ, ନା, ମୋତେ ଲାଗିଲା ଆପଣ ଅଙ୍କଲକୁ ରାଗିକିନା ପଳାଉଛନ୍ତି ଭଳିଆ।
ନାଇଁ ନାଇଁ ନାଇଁ, ସେ ଅର୍ଡିନାରୀ କେସ୍।
ନା ନା, ରାଗିଲେ କ'ଣ?
ଅଙ୍କଲ କ'ଣ ରାଗିଛି ନା କ'ଣ? ସେ ତାର ବୁଝିଗଲା, ଠିକ୍ ଅଛି କିଛି।
ହଁ, ହଉ, ଠିକ୍ ଅଛି। ବୁଚି ବାହାରିଲାଣି? ହଁ, ବୁଚି, ନନା ଖାଇନାହାନ୍ତି, ହୋଟେଲରେ ଖାଇବ। ହଁ, ଜମା କିଛି ଖାଇନାହାନ୍ତି ସକାଳୁ। ହଁ, ହଉ, ଧୀରେ ଧୀରେ ଗାଡ଼ି ଚଲେଇବୁ ବୁଚି। ହଁ, ଧୀରେ ଧୀରେ ଗାଡ଼ି ଚଲେଇକି ଯିବ। ନନା ଏବେ ଗଲେ ଭୁବନେଶ୍ୱର। ଆମର ଟ୍ରିଟମେଣ୍ଟ ଫିଟମେଣ୍ଟ ପାଇଁ ବହୁତ ଅସୁବିଧା ହେବେ। ଛୁଆ ଗୁଡ଼ାକ ଏତେ ଗୁଡ଼େ ଟ୍ରିଟମେଣ୍ଟରେ ଅଛନ୍ତି, ମୋତେ ତାଙ୍କୁ କେୟାର କରିବା। ଏଇ ଯେଉଁ ଛୁଆଟା ଆସିଛି, ତାର ଆଖି ଖରାପ ଅଛି, ନିହାତି ଜରୁରୀ ଥିଲା, କିନ୍ତୁ ମୁଁ ତ ଏକା କାଟି ପାରିବିନି ଏବେ।
କାଟିବା।
ଯାହା ତାକୁ କେୟାରରେ ମେଡ଼ିସିନ ପତ୍ର ଦେଇକିନା, ଇଞ୍ଜେକ୍ସନ୍ ଦେଇକିନା ରଖିଥିବି, ନନା ଆସିଲେ କାଟିବୁ। ତାପରେ ଆମର ଅଛନ୍ତି ଏଇଠି ଗୋଟେ ଟ୍ରିଟମେଣ୍ଟରେ ଛୁଆଟା ଅଛି, ଏଇଟା ବହୁତ ମୁସ୍କିଲରେ ପଡ଼ିଛି ଏଇ ଛୁଆଟା। ତାପରେ ଇଏ ଗୋଟେ ଛୁଆ ଅଛି, ବହୁତ ମୁସ୍କିଲ। ଗୋଡ଼ଟା ଏବେ ଆଗେ ଯେଉଁ ପୁରା ମୋଡ଼ି ଦେଉଥିଲା, ଏବେ ଟିକେ ହାର୍ଡ଼ ହେଲାଣି, ଗୋଡ଼ଟା ରଖୁଛି ଟିକେ ଏବେ। ହଁ ଲୋ ଚିକି, ଚିକି ଟିକେ ରଖିଲାଣି ଗୋଡ଼ଟା, ଏବେ ଦାବିଲାଣି, ଏବେ ଟ୍ରାଏ କରୁଛି ଗୋଡ଼ଟାରେ ଉଠିବା ପାଇଁ। ହଁ, ଟିକେ ସିଭିୟର ହେଇଯାଇଛି, ପଛପଟଟା ପୁରା ପାରାଲାଇସ୍ ହେଇଯାଇଛି। ହଁ, ତୁ ତ ଆଉ କେବେ ଠିକ୍ ହବୁ ବାବା? ଶୀଘ୍ର ଶୀଘ୍ର ତୁ ଠିକ୍ ହେଇଯା ଲୋ। କ'ଣ କହୁଛୁ, କ'ଣ କହୁଛୁ? ଶୀଘ୍ର ଶୀଘ୍ର ଠିକ୍ ହେଇଯା, ମୋ ଦୁଃଖ ପଳେଇବ ଲୋ। ଠିକ୍ କଣ୍ଡିସନରେ ଆଜି ଭଲ ଅଛି। ଆଜି ଟିକେ ତାକୁ ହେପାମଷ୍ଟ ଦିଆହେଉଛି, ଆଉ ସାର୍ ଯାହା ଯାହା କହିଛନ୍ତି ତାକୁ ଔଷଧ ଦିଆହେଉଛି, ଇଞ୍ଜେକ୍ସନ୍ ଦିଆହେଉଛି, ଦେଖିବା।
ହଁ, କ'ଣ ହେଲା ମାମା? କାହାର ସାଙ୍ଗରେ ଝଗଡ଼ା ଲାଗୁଥିଲୁ କି?
ଅଙ୍କଲ, ଝଗଡ଼ା ତ ହଁ, ଗୋଟେ ଟାଇପ୍ର ଝଗଡ଼ା ଲାଗିଲି କ'ଣ ଆଉ ସେ ମେନ୍ କଥା ସେ ଯେଉଁ ଲାବ୍ରାଡରଟାକୁ ଆମେ ନନା ସେଦିନ ତା ଓନର୍ ଯିଏ ସେ ଆସିଥିଲେ, ମୁଁ ବାହାରେ ସେଠି ଜିଓ ମାର୍ଟରୁ ରଖୁଥିଲି ଜିନିଷ, ତ ମୋର ଆର ଫୋନ୍ଟାରେ ସବୁ ଫୋନ୍ପେ ଥିଲା, ତ ମୁଁ ସେଇଟାରେ ଦେଇକିନା ପଇସା ଦେଉଥିଲି।
ହଁ। ହଁ।
ସେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ମୋତେ ମାନେ ବହୁତ ପ୍ରକାରରେ କହିଲେ, ତ ଟିକେ ଭଲ ଲାଗିଲାନି।
ହଁ। ହଁ।
ତ
ଇଏ
କ'ଣ କରିବା?
ତ ଇଏ ମାନେ କ'ଣ କହୁଥିଲେ କି?
ତମେ କୁକୁରଟାକୁ ବାନ୍ଧିକି ରଖିଦେଇଛ, ଆଉ କୁଆଡ଼େ ପଳଉନି, ମାନେ କ'ଣ କ'ଣ ସେ
ମାନେ ତା ବଢ଼ିଆ ଛାଡ଼ିକରି ରଖିବ ନା କ'ଣ? ବାନ୍ଧି ନ ରଖିଲେ
ହଁ, କାହିଁକି ସେ ମାନେ ତମେ ବାନ୍ଧିକି ରଖିଦେଉଛ ବୋଲି ରହିଯାଉଛି, ତମ ପାଖକୁ ପଳେଇ ଆସୁଛି। ତ ଆମେ କ'ଣ କରୁଛୁ? ତାକୁ ବିକ୍ରି କରିଦେଉଛୁ ନା କ'ଣ? ନା ରହିଲେ ଏଠି ସେ ଆମକୁ ଅଣ୍ଡା ଫଣ୍ଡା ପଇସା ଟଙ୍କା ସବୁ ଦଉଛି, ସୁନା ଅଣ୍ଡା ଦଉଛି।
ସେଟା କହିଲେନି।
ତା ସାଙ୍ଗରେ ଅଙ୍କଲ ମୁଁ ସବୁ ରେକର୍ଡ଼ିଂ କରିକି ରଖିଛି, କିନ୍ତୁ ଗୋଟେ ଲୋକର ମୁଁ ଛାଡ଼ିଦେବି, ସେ ଯେଉଁ ପ୍ରକାରର ବିହେଭ୍ କରିକି ଯେଉଁ ପ୍ରକାର ମୋତେ କଥାବାର୍ତ୍ତା କରିକି ଯାଇଛି ନା, ମାନେ ମୁଁ ଛାଡ଼ିଦେଲେ ସେଇ ଲୋକଟାର ଇଜ୍ଜତ ପଳେଇବ।
ହଁ।
ମୁଁ ସେଥିପାଇଁ କିଛି କହୁନି କି ତା ନାଁ ବି କହୁନି କି ଗାଁ ବି କହୁନି।
ଥାଉ ଏବେ।
ମୁଁ ପୁରା ରେକର୍ଡ଼ିଂ କରିକି ରଖିଛି, କିନ୍ତୁ ମୋର ସେଇ ଏଇ ଯେଉଁ ଫୋନରେ ରେକର୍ଡ଼ିଂ ଭିଡ଼ିଓ ବନାଏ ସେ ଫୋନ୍ଟା ମୁଁ ନେଇନଥିଲି।
ହଁ।
ମୁଁ ତ ଆର ଫୋନ୍ଟା ଧରିଛି, ମୁଁ କିନ୍ତୁ ଆର ଫୋନ୍ରେ ସବୁ ଯାକ ରେକର୍ଡ଼ିଂ କରିକି ରଖିଛି।
ହଁ।
ଆଉ ମାନେ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଆକ୍ଚୁଆଲି ଚାହୁଁନି, କାହିଁକିନା ଗୋଟେ ଲୋକର ଇମେଜ।
ସେ ଭଲ
ମୋତେ ପଚାରିଲା ପତି ବାବୁ କୁଆଡ଼େ ଯାଇଛନ୍ତି, ମୁଁ କହିଲି ନାଇଁ ବାବା ଯାଇଛନ୍ତି ଭୁବନେଶ୍ୱର, ଆଉ ତମେ ନନା ଆସିଲେ କଥା ହେବ କି କ'ଣ କହିବ। ଆଉ ମୁଁ ଜାଣିନି ସେତେବେଳକୁ, ହେ ମୋର କୁକୁରଟା ବାନ୍ଧିକି ରଖିଦେଇଛ, ଇଏ କରିଛ, ସେ କରିଛ। ସେ ଯେତେବେଳେ କଥାବାର୍ତ୍ତା କଲେ, ମୁଁ ଏମିତି କଥାବାର୍ତ୍ତା କଲେ ଯେତେବେଳେ, ମୁଁ ଗୋଟେ ବାଧ୍ୟ ହେଇକି ଏଇ ଆର ଫୋନ୍ରେ ହେଲେ ବି ରେକର୍ଡ଼ କରିକି ରଖିବି ନା। ମୁଁ ଝିଅ ପିଲାଟା ଏକା ଅଛି, ଭାଇ ବି ନାହିଁ।
ହଁ
ଭାଇ ଆସିବ କେତେ ଲେଟ୍ରେ, ବହୁତ ଲେଟ୍ରେ ଆସିବ ସିଏ।
ନା।
ତ ସେ ବି ଯାଇଛି ଗୋଟେ ଜାଗାକୁ। ନନା ଆଜି ସକାଳୁ ଭୁବନେଶ୍ୱର ପଳେଇଛନ୍ତି।
ହଁ।
ତେଣୁକି ମୁଁ ବାଧ୍ୟ ହେଇକି ଆପଣଙ୍କୁ ଡାକିଲି, ଏମିତି ଏମିତି କଥା ଅଙ୍କଲ, କ'ଣ କରିବା?
ଏ ମୁଁ ଭାବିଲି କି କ'ଣ ଏତେ ଅର୍ଜେଣ୍ଟ ହେଲା ଯେ ଶୀଘ୍ର ଆସନ୍ତୁ କହିଲେ, ମୁଁ ହଡ଼ବଡ଼େଇ କରି ଆସିଲି।
କ'ଣ କରିବା ଆଉ ତାକୁ?
ସେଇ କୁକୁରଟା ଥାଉ, ତାକୁ କୁହ ଆଗରେ ନିଜର ବାଉଣ୍ଡ୍ରି ଫାଉଣ୍ଡ୍ରି କରିଦେଇକିରି ତାର ରହିବାର ଜାଗାଟା ରେଡ଼ି କର, ଆମେ ନିଜେ ନେଇକିରି ପହଞ୍ଚେଇ।
ହଁ, ତାକୁ ସେଇଟା ବହୁତ କି ରିକ୍ୱେଷ୍ଟ କରିଛି।
ହଁ
ସବୁ ଜିନିଷ ଯାକ ସୋସିଆଲ ମିଡ଼ିଆରେ ଛାଡ଼ି ହେବନି। ତାକୁ ବି ଅସହିଷ୍ଣୁ ପରିସ୍ଥିତି ସେ ସୃଷ୍ଟି କରେ ଆଗକୁ।
ହଁ
ତାକୁ ଥରେଟା କ୍ଷମା ଦେଇଦେବା ନା?
ହଁ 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 ହଁ।
ହଁ, ଏଥରକ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବାନି।
ପରେ ଅଗର କିଛି ଇଏ କ୍ରିଏଟ୍ କରୁଛି ହେଲେ, ଡିଷ୍ଟାନ୍ସ କ୍ରିଏଟ୍ କରୁଛି ହେଲେ।
ପୁଣି ନେକ୍ସଟ ଏଇଟା ଏଇ ହଁ, ଏତେ ସବୁ ସେ ମୋତେ କହିକି ଗଲା, ସେ କେବେ ବି ଚିନ୍ତା କଲାନି ଯେ ହଁ, ଝିଅ ପିଲାଟା ଗୋଟେ ଅଛି, ମୋତେ କହୁଛି ତୁମ ପତି ବାବୁର ଝିଅ ମାନେ ମୋ ଝିଅ। ମୁଁ ବି ସେ ତାକୁ କହୁଛି, ହେଁ, ମୋତେ କହୁଛି ତୁମର ଝିଅ ଭଳିଆ ଇଏ ସେ। ଆଚ୍ଛା, ଝିଅ ଭଳିଆ କହିକି ତାପରେ କ'ଣ ତୁ ଏତେ ଝଗଡ଼ା ଝାଟି କରିବାର? ତ କଥାଟା ମୋର ଶୁଣ, ମୁଁ କ'ଣ କହୁଛି। ଯାହା ତା ମୋତେ ମାନେ ମୋର କୁକୁରଟାକୁ ଏମିତି ବାନ୍ଧିକି, ତାଙ୍କର ଗୋଟେ ଅଲଗା ପ୍ରକାରର ବୁଝା ଆଉ।
ହଁ,
ହଁ, ତାଙ୍କର ସିଷ୍ଟମ। ଆମେ କିନ୍ତୁ କ'ଣ କି ବାହାରେ ଏତେ ଭଲ ଛୁଆଟା, ଲାବ୍ରାଡର ଛୁଆଟା ବାହାରେ ବୁଲିକି ଦେଶୀ କୁକୁର ସାଙ୍ଗରେ ଖାଉଛି, ଦେଶୀ କୁକୁର ତାକୁ କାମୁଡ଼ିକି ଫାଡ଼ି ଦେଇଛନ୍ତି, ତାର ଟ୍ରିଟମେଣ୍ଟ ହେଉଛି, ଏଗୁଡ଼ା ସବୁ ଆମେ ଶୁଣିକି ଆମକୁ ଭଲ ଲାଗୁନି, ଖରାପ ଲାଗୁଛି ନା?
ଖରାପ ଲାଗୁଛି, ଆମକୁ ଖରାପ ଲାଗୁଛି, ସେମାନଙ୍କୁ ଖରାପ ଲାଗୁନି ଆଉ।
ଲାଗୁନି। ସେ ଭାବି ପାରୁନି, ଓଲଟା ମୋ ସାଙ୍ଗେ ଝଗଡ଼ା କରୁଛି।
ଇଏ ତାକୁ ନନା ଆସୁ, ଯାଇକିରି କହିଦେବା କି ତୁମେ ଆଗରେ ରହିବାର ଜାଗା ବନାଅ, ତାକୁ ନେଇକିରି ଆମେ ଛାଡ଼ିବୁ।
ହଁ, ଆମେ କେବେ ଝଗଡ଼ା କରିବା ଲୋକ ନୁହେଁ, କିନ୍ତୁ ତମେ ଯଦି ଆମେ ତମକୁ କୋଅପରେଟ୍ କରିବା ଲୋକ। ତମେ କାଲି କୁକୁର ରଖିଛ, କେତେବେଳେ ବି କିଛି ବି ସୁବିଧା ଅସୁବିଧା ଭଲ ମନ୍ଦରେ ଆମେ ତମକୁ ସାହାଯ୍ୟ କରିବା ଲୋକ। ଆମେ କେବେ ତମ ସାଙ୍ଗେ ଝଗଡ଼ା କରିବୁ କି? ଇଏ ଭାବିଲାନି ପୁରା ମୋ ସାଙ୍ଗେ ସେ ଯୁକ୍ତି ତର୍କ ଝଗଡ଼ା।
ସେଇଆ ତ।
ମୁଁ ତ ବେଶୀ ଝଗଡ଼ା ଜୋର ପାରେନି, ମୋତେ କାନ୍ଦ ଲାଗିଯାଏ। ତଥାପି ଯେତିକି ଯାହା ପାରିଲି ତାକୁ ବୁଝେଇବାକୁ ଚେଷ୍ଟା କଲି। ୟା ଭିତରକୁ ଅଙ୍କଲ କେହି ଆସିବାକୁ ସାହସ କରିବୁନି। ଆମର ଦୁର୍ଦାନ୍ତ ଗୁଡ଼ା ଇଆଡ଼େ ରଟୱିଲର, ସିଆଡ଼େ ଯୋଉ ମ୍ୟାକ୍ସକୁ ଛାଡ଼ିଦେଲେ ଏଠି ଆଗରେ, ଆଉ ମ୍ୟାକ୍କୁ ଛାଡ଼ିଦେଲେ, ଏଇ ଯୋଉ ମ୍ୟାକ୍ସ ଅଛି ନା, ସିଏ ଯିଏ ପଶିବ ଏଠି ଫାଡ଼ିଦେବ ସେ।
ହଁ
ସେଟା କିଛି ନାହିଁ ଆମର ଏତିକି ବେଲଜିଆନ ମାଲିନୋଇସ୍ ଆଗରେ ଯିଏ ପଡ଼ିବ ତା ସିଏ ଚାରି ଟୁକୁଡ଼ା ହେଇଯିବ। ସେ କଥା ନୁହେଁ ଯେ ଅଙ୍କଲ, ମୋତେ ଆ ଭିତରେ କ'ଣ ଡର ଲାଗେ, କିନ୍ତୁ ଡର ମାନେ କ'ଣ, ମଣିଷ ଗୁଡ଼ାକୁ ଆକ୍ଚୁଆଲି ଡର, କୁକୁରକୁ ଡର ନାହିଁ।
ହଁ।
କ'ଣ ଗୋଟେ ଝଗଡ଼ା ଝାଟି ମୋଡ଼ ଚାଲିଲାଣି।
ହୁଁ।
ହଁ, ଆଉ କିଛି ଝଗଡ଼ା ଦେଖେଇବା କାଲିକି, ଦେଖିବା କ'ଣ ଝଗଡ଼ା ହବ। ଆମେ ଚାହୁଁନୁ ଆକ୍ଚୁଆଲି ଅଙ୍କଲ, ସତରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନନା ଏଇନା ନାହାନ୍ତି, ଆସିଲେ ଟିକେ ଆପଣ ରାଗଟା ଥମେଇକି, ଆଉ ସମସ୍ତେ ରିକ୍ୱେଷ୍ଟ କଲେଣି ଅଙ୍କଲଙ୍କର ଫେସ୍ ରିଭିଲ୍ କର, ତେଣୁକି ନାଇଁ ଅଙ୍କଲ, ଆପଣ ଏତେ ଆଟିଚ୍ୟୁଡ଼ରେ ରୁହନ୍ତୁନି।
ନା, ସେଟା ଦେଖାଯିବ ପରେ, ସେଟା ପରେ ପରେ ଦେଖାଯିବ।
ନା ନା, ଏଇଟା ଭଲ ଅଙ୍କଲ, ଆପଣଙ୍କର ଗଲତ ଇମ୍ପ୍ରେସନ୍ ହେଇଯିବ ସମସ୍ତଙ୍କ ପାଖରେ।
ସେ ଇଏ ନାଇଁ ନାଇଁ,
ସମସ୍ତେ ଚାହୁଁଛି ଯାହା ଅଡ଼ିଏନ୍ସ ଯାହା ଚାହୁଁଛି।
ହଁ, ଅଡ଼ିଏନ୍ସର ଇଚ୍ଛା ପୁରା କରିବା, ଟାଇମ୍ ଆସୁ, ଟାଇମ୍ ଆସୁ କରିବା।
ହଁ, ଆଉ ଟାଇମଟା ବେଶୀ ବେଶୀ ଲେଟ୍ ନା, ବେଶୀ ଲେଟ୍ କଲେ ଆଉ ଇଚ୍ଛାଟାରେ କିଛି ଆଉ ଇଣ୍ଟରେଷ୍ଟ ରହେନି।
ଇଏ ସେମାନଙ୍କର ବି ଇଚ୍ଛା ପୁରା କରିବା, ଅଡ଼ିଏନ୍ସ ମାନେ ସବୁଠୁ ପ୍ରଥମ
ନା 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 ନା, ଆଉ ତ ସେମାନେ ତ ଆମର ଭଗବାନ, ସତ କଥା।
ଭଗବାନ।
ଆମର ଯେତିକି ଅଙ୍କଲ ଆଜି ପର୍ଯ୍ୟନ୍ତ ଏତିକି ଦିନରେ ଏତିକି ଚ୍ୟାନେଲ୍ ଆମର ଗ୍ରୋ କରିଛି, ସମସ୍ତେ ଆମକୁ ବହୁତ ଭଲ ପାଇବା ଦେଇଛି, ସେଥିପାଇଁ ନା ନାଇଁ?
ହଁ,
ତେଣୁକି ସେମାନଙ୍କର ରିକ୍ୱେଷ୍ଟଟାକୁ ଆପଣ ରଖିକିନା ସମସ୍ତେ ଆଜି ମୃତ୍ୟୁଞ୍ଜୟ ଭାଇ ଆପଣଙ୍କୁ ଚକୋଲେଟ୍ ପାଇଁ ପଇସା ଦେଇଛନ୍ତି, ହେଲା, ଆପଣଙ୍କୁ ମୋ ତରଫରୁ ଚକୋଲେଟ୍, କାଲି ଚକୋଲେଟ୍ ରହିଲା ଅଙ୍କଲକୁ ଯେ ଅଙ୍କଲ ଆପଣ ପ୍ଲିଜ୍ ଆମମାନଙ୍କୁ, ଆମକୁ, ଆମେ ତ ଜାଣିକି ଭୁଲ କରିଛୁ, ତ ଯାହା ହେଇଛି ହେଇଯାଇଛି, ଆଉ ମୁଁ ଆପଣଙ୍କୁ ଆଜି କ୍ଷମା ମାଗୁଛି ଅଙ୍କଲ, ସରି, ବହୁତ କ'ଣ କହିବି, ରାଗିବେନି, ଯେମିତି ଆଗରୁ ଥିଲେ ସେମିତି।
ଖାଇବା।
ଆଉ ଆପଣଙ୍କର ଫେସ୍ ରିଭିଲ୍ର ଯାହା ପ୍ରୋଗ୍ରାମ୍ କହିବେ, ଯେମିତି କହିବେ ଆପଣ ସେମିତି କରିବା, କିନ୍ତୁ ଅତି ଶୀଘ୍ର 2-3 ଦିନ ଭିତରେ। ନନା କାଲି ପଳେଇ ଆସିବେ, କାଲି ଆସିଲା ପରେ ଆମେ ନେକ୍ସଟ ଡେରେ ଆପଣ ଯେମିତି କହିବେ, ଯାହା କହିବେ ସେମିତି କରିବା, କିନ୍ତୁ ସେଇଦିନ ଫେସ୍ ରିଭିଲ୍ ହେବ, ଆଉ ଲେଟ୍ କରିବାନି।
ସେଟା ଦେଖାଯିବ।
ଦେଖା ଫେର ରଖିଲେ ରଖିବେନି, ନିହାତି ପରଦିନକୁ। ମୁଁ ରହିଲି, କାଲି ଯିବ, ପରଦିନକୁ ମାନେ ଆମର ଅଡ଼ିଏନ୍ସ ଦେଖିବେ ତା ଆର ଦିନକୁ, ହେଲା, 2 ଦିନ ପରେ।
ଦେଖିବା ନା, ସେଟା ବିଚାର କରିବା, ସେଟା ବିଚାର କରିବା।
ଫେର ନାଇଁ ନା ବିଚାର ନା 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 ନା, ମୁଁ ଆଜି ଅଙ୍କଲ ମୋତେ ପୁରା ପ୍ରମିସ୍ କରିବେ।
ଏତେ ଶୀଘ୍ର ଇଏ ନାହିଁ।
ଆଉ ତାମାନେ ଆପଣ ବିଚାରକୁ ରଖିଦେଲେ ମାନେ ଆପଣ ଏପର୍ଯ୍ୟନ୍ତ ସରିଟା ଆକ୍ସେପ୍ଟ କରିନାହାନ୍ତି।
ଇଏ ସେଟା ସବୁ ଠିକ ଯେ ସେ ଦେଖାଯିବ ନା।
ନା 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 ନା, କିଛି ଦେଖାଯିବନି। ଆପଣ ହଁ କୁହନ୍ତୁ, 2 ଦିନ ପରେ,
ଆଉ 2 ଦିନ ପରେ
2 କିମ୍ବା 3 ଅତି ଜୋର, ଏ ଆରି ଭିତରେ 2-3 ଦିନ ଭିତରେ।
ଦେଖିବା, ଟାଇମ୍ ଦେଖିକରି କରିବା।
ହଁ, 2-3 ଦିନ ଭିତରେ ପୁରା କହିଲି, ଟାଇମ୍ ବାହାର କରିବା।
ହଁ, ଟାଇମ୍ ଦେଖିକି ହଁ, କରିବା କରିବା।
ହଁ ଠିକ୍। ତ ତାହେଲେ ଆଜି ପାଇଁ ବଢ଼ିଆ ଗୋଟେ ଖୁସି ମୁମେଣ୍ଟରେ ଯାହା ବି ଲାଇଫ୍ରେ ହେଇଥାଉ, ଦିନ ସାରା ଯେତେ ବହୁତ ଝଡ଼ ଝଞ୍ଜା ସବୁ ଆସିଥାଏ, କେତେ ଝଗଡ଼ା ଝାଟି ଆଜି ତ 2 ଦିନ ହେଲାଣି ଆମର ବହୁତ ପ୍ରକାରରେ ଚାଲିଛି। ଏ ବଗୁଲି ବି ଶେଷରେ ଆମକୁ ରାଗିଲାଣି, ଏତେ ଝଗଡ଼ା କରନି ବୋଲି। ତ ଏଇଠି ଖୁସିରେ ଖୁସିରେ ଆଜି ଭିଡ଼ିଓଟା ଏଣ୍ଡ କରିବା। ଅଙ୍କଲ ଯେହେତୁ ମାନେ ସବୁ ମୁଡ୍ ଚେଞ୍ଜ କରିଦେଇଛନ୍ତି, ତେଣୁକି ସେଇ ଖୁସିରେ ଆଜି ଭିଡ଼ିଓଟା ଏଇଠି ରଖିବା। ନେକ୍ସଟ କାଲି ପୁଣି ଦେଖାହେବ, ଆଉ କିଛି ଝଗଡ଼ା ନାହିଁ, ଭଲ ଜିନିଷ ନେଇକି। କାଲି ଝଗଡ଼ା ଅଙ୍କଲ କେହି କରିବେନି। ନନା ଆସିବେ କାଲି, ତ ଆସିଲେ ନନାକୁ ବି କହିବେ ଝଗଡ଼ା କରିବେନି, ଆପଣ ବି ଝଗଡ଼ା କରିବେନି। ଭଲରେ ଭଲରେ ଷ୍ଟାର୍ଟ କରିବା ଦିନଟା।
ମା
ଆଉ ଛୁଆମାନଙ୍କର କାମ ଆଉ ସେ ବାପୁନୁର କାମକୁ କେମିତି ଶୀଘ୍ର ଶୀଘ୍ର ଆଗେଇବା ତା ପାଇଁ ଟ୍ରାଏ କରିବା।
ହଁ
ତ ଏଇଠି ରହିବା।
ହୁଁ।
ହେଇଗଲା।
ନାଇଁ,
ଆପଣ ଖୁଆଇ ଦେଇଛି 15 ଦିନ ନା ମୁଇଁ 15 ଦିନ ନା।
15 ଦିନ ନାଇଁ ଭାଇ, ଶୁଣନ୍ତୁ, 15 ଦିନ ଖୁଆଇବାର କଥା ନାହିଁ। ଆମର ପାଖରେ 60ଟା କୁକୁର ଅଛି।
ହଁ, 60ଟା କୁକୁର ହଁ।
ହଁ, ତାପରେ ଆମେ ଖୁଆଇବାର କଥା ନାହିଁ, ଆମେ ଖୁଆଉଛୁ, ସେ ଛୁଆଟାକୁ ବି ଖୁଆଉଛୁ। ତାର ଏଇନା ତାକୁ ଫାଡ଼ି ଦେଇଥିଲା ଦେଶୀ କୁକୁର, ତାକୁ ଟ୍ରିଟମେଣ୍ଟ କରିକି ଭଲ କରିକି ବି ଏଇନା ରଖିଛୁ। ଆମକୁ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ ନା, ଗୋଟେ ଶୁଣ, ଗୋଟେ ଦେଶୀ ଏଇଠି ଯେ ଦେଖୁଛ ସେଇଠି ଆରିନା, ଆଉ ଶୁଣ ଶୁଣ ଟିକେ, ଗଲତି କେମିତି ନାହିଁ?
ନାଇଁ, ଠିକ ଅଛି। ଆରେ ମୋର ବି ଗଲତି ନାହିଁ, ଶୁଣ, ମୁଇଁ ଆପଣଙ୍କୁ ନା ସବୁ ନାଇଁ, ଆରେ ମୁଇଁ ଆପଣ କହିବ ଗଲତି ଆପଣଙ୍କର ଏଇଟା ଭାଙ୍ଗିଛି ମୋର, ଆପଣ ଲାଗି କରି ପଚାରି ଆପଣ ତାକୁ କେତେ ଥର କହିଛି ମୁଇଁ ଜ୍ୟୋତିକୁ ଆପଣ।
ମୁଁ ଆରେ ଶୁଣ, ଯଦି ତମର ଶୁଣ ଟିକେ ମୋ କଥାଟା, ଯଦି ତମର ରଖିବାର କିଛି ଅସୁବିଧା ହେଇଛି,
ହଁ, କିଛି ଅସୁବିଧା ନାହିଁ ଦିଦି।
ଅସୁବିଧା ନାହିଁ ତ ଛୁଆଟା ତ ତମର ସାଙ୍ଗରେ, ଶୁଣ, ତମର ସାଙ୍ଗରେ ଘରେ ରହିଯିବ ଗୋଟେ ଛୁଆ,
ଏ ବାବା, ଏଟା।
ଆଉ ଘରେ ରହିଯିବନି? ଲୋକ ଲାବ୍ରାଡର ଘରେ ରଖୁନି?
ଆରେ ଘରେ ତ, ଆରେ ବାବୁ, ଘରେ ତ ରଖିଛି, ଆଜି ଆପଣ 1.5 ବର୍ଷ ହେଇଗଲା ତ ଘରୁ ଆପଣ ମାନେ କି ଆପଣ ସେ ବାହାର ଖାଇକରି ଆସୁଛି କି?
ଆଉ ନାଇଁ, ଏଇ ପାଖ ଆଖ ମହଲ୍ଲାରେ ସମସ୍ତଙ୍କୁ ପଚାରନ୍ତୁ, ହଁ, ସମସ୍ତଙ୍କୁ ପଚାରନ୍ତୁ ଯେ ଏଇଠି ଯେତେବେଳେ ଏଇଠି କ'ଣ ହେଉଛି ନା, ଦେଶୀ କୁକୁରମାନଙ୍କୁ ସମସ୍ତେ ସବୁ ଲୋକ ଖାଇବାକୁ ଦେଉଛନ୍ତି।
ହୁଁ। ଆରେ ଖାଇବା ଦଉଛି
ହଁ, ତ ତାଙ୍କ ସାଙ୍ଗରେ ମିଶିକି ସେ ଖାଇଥିବାର ମୁଁ ଭିଡ଼ିଓ ଦେଖେଇଦେବି କି ଆପଣଙ୍କୁ?
ସେ ଯେବେ ଆପଣ ଖାଉଛି ନା ସେ ଟାଇମରେ ସେ ଖାଉଛି, ଲେକିନ ଘରେ ଆମର ନା ଆପଣଙ୍କର ତ ଠିକ ଅଛି।
ସେଇ ତ ଦିନ ଦିନ ଆମେ ସବୁଦିନ, ଶୁଣ ଶୁଣ, ମୋର ଭିଡ଼ିଓ ଯାଉଛି ସବୁଦିନ।
ହଁ,
ହଁ, ତ ସବୁଦିନ ମୁଁ ଏଠୁ ବାହାରିଲା ବେଳକୁ ଦେଖିବି ସେ ସେଇଠି ବୁଲୁଛି ଆଉ ଦେଶୀ କୁକୁର ସାଙ୍ଗରେ ଖାଉଛି।
ଆରେ ଡେଲି ନାଇଁ, ଡେଲି ନାଇଁ ନା।
ମୋତେ ଠିକ୍ ଲାଗୁନି। ତାକୁ ଆମେ ବାର ବାର ବଞ୍ଚେଇ ଆଜି 3 ଥର ହେଇଗଲା। ଥରେ ନା ଭାଇ, ସେପଟେ ରାସ୍ତାରେ ସେପଟ ଗେଟ୍ରେ ଆସିକିରି।
ଆରେ ନା ସେଠି ଆପଣ ମାନେ ସେ ଧୋବି ହାଟିଂରେ ରହିଗଲା ତ ମୋକେ ଏଠୁ ଆପଣ ମାନେ ମୁଁ ଆପଣ ଏଇଆଡ଼େ ଗୋଟେ ପିଲା ଥିଲା, ଆପଣ ମାନେ ସେ ଆଡ଼ି କରିଦେଲା।
ହଁ
ଅଙ୍କଲ, ଆକ୍ଚୁଆଲି ମୁଁ ଛାଡ଼ିବା ପାଇଁ ନା ଟୋଟାଲି ଆମେ ଡିସାଇଡ଼୍ ବି କରିସାରିଥିଲେ ନା ଯେ ସେ ଯାହା ବି ମୋ ସାଙ୍ଗେ ଝଗଡ଼ା କରିଛି, ଯାହା କରିଛି, ତାକୁ ଟୋଟାଲି ଛାଡ଼ିବାନି।
ହଁ,
ଫାଷ୍ଟ ଥରେ ତ ଏମିତି କହିଦେଇକି ଗଲା, ଲୋକଟା ପିଆ ପିଇ କରିଦେଇଛି, ତେଣୁକି ତାକୁ ଫାଷ୍ଟ ଥରକ ଛାଡ଼ିଦେବା, ଏଇଟା ଆମେ ଭାବିଥିଲେ, ଡିସାଇଡ଼୍ କରିଥିଲେ ଯେ ତାକୁ ଆଉ ଛାଡ଼ିବାନି।
ଆମେ ସେଟା ଡିସାଇଡ୍ କରିଥିଲୁ ନା।
କିନ୍ତୁ ତାପରେ ବି ପୁଣି ବାଧ୍ୟ ହେଲୁ ତାକୁ ଛାଡ଼ିଦେବା ପାଇଁ। ତାର ବି କାରଣ ଅଛି, ସେଟା ଆପଣମାନେ ଦେଖନ୍ତୁ। କାଲି ଆପଣ ଜାଣିପାରିବେ ଯେ ପ୍ରକୃତରେ ତାକୁ ଏଇଟା ଛାଡ଼ିକି ମୁଁ ଭୁଲ କରିଛି କି ଠିକ୍ କରିଛି। ଆଉ କାଲି ବି ପୁରା ପ୍ରପର୍ ପୁରା ଜାଣିପାରିବେ କ'ଣ ହେଇଛି ଇନସିଡେଣ୍ଟ, କ'ଣ ନାହିଁ। ତ ମୁଁ ଆପଣମାନେ ବି କମେଣ୍ଟ କରନ୍ତୁ, ପ୍ରକୃତରେ ସେ ଲୋକର ମୁଖା ଖୋଲିବା ଦରକାର ଥିଲା କି ନଥିଲା, କେମିତିଆ ତାର ବ୍ୟବହାର ଆଚରଣ ଆପଣମାନେ ବି ଦେଖନ୍ତୁ। ଆଉ ପ୍ଲିଜ୍ ଏଇ ଜୀବମାନଙ୍କ ପାଇଁ, ଜନ୍ତୁମାନଙ୍କ ପାଇଁ, ଯେଉଁମାନେ ଘରେ ତ ନିଜର ସଉକ ପୁରା ପାଇଁ ନେଇ ଆସନ୍ତି ଛୁଆଟେ, ଆଉ ତାକୁ ରାସ୍ତାରେ ଛାଡ଼ି ଦିଅନ୍ତି ମରିବା ପାଇଁ, ମନ ଇଚ୍ଛା ସେ ବାହାରେ ବୁଲିକିରି ମାନେ ଚରି ବୁଲିକିରି ଖାଇବ, ବଡ଼ ହେବ, ତ ସେମାନଙ୍କ ପାଇଁ ପ୍ଲିଜ୍ ଟିକେ ଆଜି ସେଇ ବିଷୟରେ ଟିକେ ମୁଁ ଚାହୁଁଛି ମୋର ଦର୍ଶକମାନେ ସମସ୍ତେ ଯିଏ ବି ଦେଖୁଛନ୍ତି ଟିକେ କମେଣ୍ଟ କରନ୍ତୁ। ଜୟ ସୀତାରାମ।